ଅଛି। ସବୁ ଯାକ କଳାକାର ଯଦି ତମେ ଏକ, ମୁଁ ଆଜି ଛାତିରେ ହାତ ବାଡ଼େଇକି କଥା କହୁଛି, ଯଦି ତମେ ଏକ, ଏଇଠୁ ଯାତ୍ରା ବନ୍ଦ କରିଦେଲ, ମୁଁ ଜାଣିବି କଥା ଗୋଟାଇ ବୋପା ଗୋଟାଇ ତମର, ଆମର କଥା ଗୋଟାଇ ବୋପା ଗୋଟାଇ କି ତମର କଥା ଗୋଟାଇ ବୋପା ଗୋଟାଇ। ସବୁ ଯାକ ଯାତ୍ରା ପାର୍ଟି ବନ୍ଦ କରିଦିଅ। ଆଉ ଯଦି ଠିକ ତମେ କଳାକାର ଠିକ, ତାହେଲେ ସବୁ ଯାକ ଯୋଉ 25-26 ଆଡ଼ଭାନ୍ସ ସବୁ ନେଇଛ ଫେରେଇ ଦିଅ, ଯାଇକି ଘରେ ବସ।
ବିନା କଳାକାରରେ ମାଲିକମାନେ କେମିତି ଯାତ୍ରା ପାର୍ଟି ଚଳାଇବେ?
କଳାକାର ଦେଖନ୍ତୁ, କଳାକାର ବହୁତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଯେତିକି ଚାକିରି ଦେଉଛନ୍ତି, ଆହୁରି ବହୁତ ବେକାରୀ ଅଛନ୍ତି। ସେମାନେ ଦେଖୁଛନ୍ତି ଏଇପଟେ ଆମେ ଗଲେ ଆମେ ଦାନା ପାଣି ରେଟ୍ ପାଇପାରିବୁ। କାହିଁକି ମୂଲିଆ ଖଟଣି କଲେ 400-500 ଟଙ୍କା ପାଇବୁ, ଏଠି ଖଟିଲେ ମିନିମମ୍ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ଆରମ୍ଭ କରୁଛୁ, ମିନିମମ୍ 3 ଲକ୍ଷ କଳାକାର ପାଉଛନ୍ତି। ତେଣୁକରି ସେ ତାଙ୍କ ପେଟ ପୁରୁଛି, ତାଙ୍କ ପରିବାର ପୁରୁଛି। ମୁଁ ତ ସବୁବେଳେ ସବୁବେଳେ ଗୋଟିଏ କଥା କହୁଛି, ଆଜି ମାଲିକ ସଂଘ ନଥିବାରୁ ବସୁନଥିଲା, କିଛି କରୁନଥିଲା। ତେଣୁକରି ଆଜି ମାଲିକ ସଂଘ ବସିବାରୁ ସମସ୍ତେ ଏକ ହେଲେ ମାଲିକମାନେ, ତେଣୁକରି ବିହିତ ପଦକ୍ଷେପ ନିଆଯାଉଛି। ଯଦି ଆଗରୁ ଟିକେ ବସିଥାନ୍ତା, ଏ କଳାକାର 25-26 ପାଇଁ ଆଡ଼ଭାନ୍ସ ନେଇପାରିନଥାନ୍ତେ, ଯାହାଫଳରେ କି ଆମେ କିଛି ପଦକ୍ଷେପ ନେଇପାରୁନୁ। କାହିଁକି ନହେଲେ ଆମେ କଳାକାରଙ୍କର 15 ଲକ୍ଷ ଟଙ୍କା ହାଷ୍ଟ କରନ୍ତୁ।
ଗୋଟିଏ ପଟେ ଆପଣ କହୁଛନ୍ତି ଯେ ଆପଣମାନେ ଏକ ଅଛନ୍ତି, ସେଭଳି କୌଣସି ବିବାଦ ନାହିଁ। ଅନ୍ୟପଟେ କଳାକାର ସଂଘ କହୁଛନ୍ତି ଯେ ସେମାନଙ୍କୁ ମାଡ଼ ମରାଯାଉଛି, ଯିଏ ସତ କହିବ ସେ ବ୍ୟାନ୍ ହେଇଯିବ। ଏମିତି ହେଲେ ଯାତ୍ରା କେମିତି ଚାଲିବ ଆଗକୁ?
ଦେଖନ୍ତୁ, ଯଦି ଗୋଟିଏ କଳାକାରକୁ ମାଡ଼ ହେଲା, ଗୋଟିଏ ମାଲିକ ମାଇଲା ନା ସମସ୍ତେ ମାଇଲେ? ତମେ କଣ ପାଇଁ ଏକ ହବ? ସେ ମାଇଲା କି ନା ତମେ ଜାଣିଛ କେମିତି? ଏ ତ ଆଇନ ଗଲା, ତମେ କିଏ ମାନେ ସାକ୍ଷୀ ଦେବାକୁ? ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା, କି ମାଡ଼ ହେଲା? କିଏ କାହାକୁ ମାଇଲା? କେତେବେଳେ ମାଇଲା? ଏଟା ଅଯଥା ଗୋଟେ ଫାଷ୍ଟ କରୁଛ। ଯେମିତି କଳାକାର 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 ବିଷୟରେ ରହିବା କଥା। ଲୋକମାନେ ତାକୁ ମିଡ଼ିଆରେ ଦେଖୁଛନ୍ତି, ତମର କଣ ସମ୍ମାନ ଯାଉନି? ଆରେ ସମ୍ମାନ ବଞ୍ଚାଅ। କାହିଁକି ଏ କଳାକାର ସଂଘକୁ ବଦନାମ କରୁଛ? କେତେ ଜଣ କଳାକାର? ସମସ୍ତେ ନାହାନ୍ତି, ତମ ସାଙ୍ଗେ ସମସ୍ତେ ଅଛନ୍ତି। ଦେଖିବା, ବନ୍ଦ କରିଦିଅ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ କି? ଆମେ ଆଜିଠୁ ନୁହଁ, କାଲି। କାଲି କଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ।
ଏଇ ଯଦି କଳାକାର ମାନେ ମୁହଁରେ ପାଉଡର ଲଗେଇବେନି, ଯଦି ସେମାନେ ମଞ୍ଚକୁ ଚଢ଼ିବେନି, ତେଣୁ ଆପଣମାନଙ୍କର ମଧ୍ୟ କ୍ଷତି ହେବ। ଆପଣମାନେ କେମିତି ଯାତ୍ରା
କିଛି କ୍ଷତି ହବନି। ଯିଏ ବିଜନେସ୍ ପାଇଁ କରିଥବ, ଶୁଣନ୍ତୁ, ଆମେ 10 ଟଙ୍କିଆ କଳାକାର କିଣିବୁ, ସେମିତିଆ ଟିକେଟ ରଖେ 10 ଟଙ୍କା ରଖିବୁ। ଯେତେବେଳେ 100 ଟଙ୍କିଆ କଳାକାର କିଣିବୁ, ଟିକେଟ ରେଟ୍ 100 ଟଙ୍କା କରିବୁ। ଗୋଟେ ଉଦାହରଣ। ସେଇଭଳିଆ କିଣାକୁ ବିକା, ଆମେ କିଣିବୁ କେତେ ରେଟ୍ରେ, ବିକିବୁ କେତେ ରେଟ୍ରେ। ସେଇଆ ମାଲଗୋଦାମରେ 40 ଟଙ୍କା ଚାଉଳ, ଆମେ ଆଣିଲେ ଏଠି 45 ଟଙ୍କା ବିକିବୁ କି 42 ଟଙ୍କା ବିକିବୁ। ଯଦି ମାଲଗୋଦାମରେ 100 ଟଙ୍କା ଚାଉଳ, ଆମେ କେତେ ଟଙ୍କା ବିକିବୁ? 105 ଟଙ୍କା ବିକିବୁ।
ଆପଣ ଜଣେ ମାଲିକ ହିସାବରେ ଏକଥା କହିବେ କି ଯେ ନରି ପଣ୍ଡାକୁ ନ୍ୟାୟ ମିଳିବା ଉଚିତ କି ନୁହଁ?
ଦେଖନ୍ତୁ, ନ୍ୟାୟ ତ ନ୍ୟାୟ, ସତ୍ୟଟା ସବୁବେଳେ ସତ୍ୟ। ମୁଁ ସେଦିନ ବି କହିଥିଲି, 100 ମିଛ କଥା କହିଲେ ବି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ତେଣୁକରି ସତ୍ୟ କୋଉଟା, ଇଏ କୋଉଟା, ଯଦି କିଛି ପ୍ରମାଣ ଥାନ୍ତା କି ସାକ୍ଷୀ ଥାନ୍ତା କି ସିସିଟିଭି ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ପ୍ରମାଣ ମିଳିଯାନ୍ତା। ଆଉ ଗୋଟେ ପ୍ରମାଣ ଶେଷକୁ ମିଳିବ। ମୁଁ ନ୍ୟାୟ କଲି କି ଅନ୍ୟାୟ କଲି, ସେଇ ଉପର ବାଲା ନ୍ୟାୟ ଦେବ।
ନରି ପଣ୍ଡା ବୋଧେ ମିଛ କହୁଛନ୍ତି ବୋଧେ।
ମିଛ କହିପାରନ୍ତି। କାହିଁକି ସେ ମିଛ କଥା କହିଛନ୍ତି? ମୋ କହିବା କଥା, ଜଣେ ମାଲିକ ଠାରୁ ଆଡ଼ଭାନ୍ସ 10 ଲକ୍ଷ, ଆପଣ ସ୍ୱପ୍ନ ମହଲରେ ଅଛନ୍ତି 13 ଲକ୍ଷ, 13 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଯାଇଛନ୍ତି ଏବଂ 20,000 ଲେଖା ସେଦିନ ଆମର କହୁଥିଲେ କାଳିଆ ବାବୁ, ସ୍ୱପ୍ନ ମହଲ ସୂର୍ଯ୍ୟ ମନ୍ଦିର ମାଲିକ, କହିଲେ ନାଇଁ ଓଭରଡ୍ର ତାପରେ ଚାଲିଛି। 13 ଲକ୍ଷ ଟଙ୍କା ନେଇକି ଝିଅ ବାହାର କଲା, ଅମକ କଲା, ସମ କଲା। ତା ଝିଅ କେଇଟା କି କେଇଥର ବାହା ହଉଛି? ଆରେ କାଳିଆ ବାବୁ 13 ଲକ୍ଷ ନେଇକି ଡାଇରେକ୍ଟ ବାହାଘର କଲ, ପୁଣି 20 ଲକ୍ଷ ଲେଖା ଖର୍ଚ୍ଚ ନଉଛ, 20,000 ଲେଖା, ସେ ଓଭରଡ୍ର ହେଲାଣି ତମ ଉପରେ 2 ଲକ୍ଷ ପାଖାପାଖି, ତାକୁ ତମେ ଫେରେଇବ। ଯୋଉ 13 ଲକ୍ଷ ଟଙ୍କା ନେଇଛ, ନେଇକି ବାହାଘର କରିଦେଲ, ଏଇ 2 ଲକ୍ଷ ଟଙ୍କା ଓଭରଡ୍ର ହେଲା। ଯୋଉ 10 ଲକ୍ଷ ଟଙ୍କା ଆମର ନାନୁ ବାବୁଠୁ ନେଲ ତୁଳସୀ ମାଲିକଙ୍କ ଠାରୁ, ସେଇ 10 ଲକ୍ଷରୁ ଯୋଉ ଡ୍ର ହେଇଛି କାଳିଆ ବାବୁଙ୍କର, ସେଇ ପଇସା ସୁଝି ଦେଲ ନା?
ପବିତ୍ର ଭାଇ, ଆମେ ଯେ ଏଇ ବିବାଦଟା କଣ ଆରମ୍ଭ ହୋଇଛି ପୀୟୁଷଙ୍କ ଠାରୁ? ଯେବେ ପୀୟୁଷଠୁ ବିବାଦ ହେଇଛି, ତାପରଠୁ ବୋଧେ ଧୀରେ ଧୀରେ
ନା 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 ନା, ଏଇଟା ପୀୟୁଷ ସ୍ୱତନ୍ତ୍ର, ପୀୟୁଷଟା ଭଲ ପିଲା। ତେଣୁକରି ଗୋଟେ ଲୋଭରେ ପଡ଼ିଯାଇଥିଲା, ଟଙ୍କା ନେଇଯାଇଥିଲା।
ସେ ସେତକୁ ନିଷ୍ପତ୍ତି ନେଲା, ମୁଁ କାହାର ହେବି? ତେଣୁକରି ନା ଏ ମାଲିକ ପାଖକୁ ଗଲେ ଇଏ ଦୁଃଖ କରିବେ, ସେ ମାଲିକ ପାଖକୁ ସିଏ ଦୁଃଖ କରିବେ। ସେ ତାଙ୍କ ନିଜ ଭୁଲ ବୁଝିପାରି କହିଲେ, ନା, ମୁଁ ଯେଉଁ ଟଙ୍କା ନେଇଥିଲି ଦୁଇ ମାଲିକଙ୍କୁ ଦ୍ୱନ୍ଦ୍ୱରେ ଆଜି ପକାଉଛି, ତେଣୁ ମୁଁ ତାଙ୍କ ଟଙ୍କା ପରିଶୋଧ କରିଦେବି। ସେଦିନ ଆସିଲା ଖୁସିରେ, ସମସ୍ତଙ୍କୁ ଜୁହାର ହେଲା ଏବଂ ତା ଭୁଲଟା ସେ ନିଜେ ପରେ କ୍ଷମା ମାଗିଲା। କ୍ଷମା ମାଗିଲା ପରେ ମାଲିକ ସାଙ୍ଗ ସ୍ୱଇଚ୍ଛାରେ ଛାଡ଼ିଦେଲା, କହିଲେ ଠିକ୍ ଅଛି, ତୋ ପାଇଁ କିଛି ଆଇନ ବନ୍ଧକ ଲାଗିବ ନାହିଁ, ଯେହେତୁ ତୋ ଭୁଲଟା ତୁ ବୁଝିପାରିଛୁ ଏବଂ ଟଙ୍କାଟା ଫେରେଇ ଦେଇଛୁ, ଓକେ। ସେ ସବୁ ଗୋଟିଏ କଥା କହୁଥିଲି, ସେଦିନ ରିକ୍ୱେଷ୍ଟ କରିଥିଲା ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବ। ତେଣୁକରି ଆମେ ତାକୁ ସୁଯୋଗ ଦେଲୁ। ଆରେ, ତୁ ତ ଦୁଇଟା ପାର୍ଟିର ଟଙ୍କା ନେଇକି କୋଉ ପାର୍ଟିରେ ରହିଲୁ, ଆଉ ସୁଯୋଗ କେମିତି ଷ୍ଟେଜ୍ ପ୍ରୋଗ୍ରାମ ଦିଆହବ? ସେଇ ପାର୍ଟି କେମିତି ଯିବୁ ତୁ?
ଗୋଟେ ନରୀଙ୍କ ପାଇଁ ଯେ ସମସ୍ତ କଳାକାର ମହାସଂଘ ଓକିଲାତି ଏବେ ଆରମ୍ଭ କରୁଛନ୍ତି ସମସ୍ତେ, ଆଜି ବି ଗୋଟେ ବୈଠକ ହେଇଥିଲା।
ନା, ନା, ନା। ଏଇ ଯୋଉ ଗୁରା କରୁଛନ୍ତି, ଖାଲି କେଡି ନେଇକି ଫୁଟାଣି ମାରିବା କଥା। ଆରେ, ତମ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ପଚାରିଲ, କଳାକାର କେତେ ଜଣ ଗଣିଲ ତମ ସଙ୍ଗରେ ଅଛନ୍ତି, ତାଙ୍କଠୁ ଦସ୍ତଖତ ନେଇକି ଥରେ ଏଇଠିକି ମିଡିଆ ଭାଇଙ୍କ ଆଗରେ ଟିକେ କହିଲ, ଆମର ଏଇ ପାର୍ଟିର ଏତିକି ଜଣ କଳାକାର ଆମ ସଙ୍ଗରେ ଅଛନ୍ତି, ସେଇମାନଙ୍କୁ ଡାକିକି ବନ୍ଦ କରିଦଉନା। ଆଜି ବନ୍ଦ କଲ, ମୁଁ ଜାଣିବି ତମେ ଠିକ, ତମେ କଳାକାର ସଂଘ ଠିକ, ତମେ ଠିକ। ଆଉ ବାହାସ୍ଫୋଟ ମାରିକି କଣ ଲାଭ?
ଆପଣଙ୍କ ମତରେ?